ପ୍ରମିଳା ମ୍ୟାଡ଼ାମ୍ ଯେମିତି ସାହାଯ୍ୟ ସହଯୋଗର ହାତ ବଢ଼େଇକି, ନିଜକୁ କଷ୍ଟ ଦେଇକି ନିଜେ ଯେମିତି ଚାହୁଁଛନ୍ତି ଗୋଟେ ପରିବାର ଗଢ଼ୁ, ଗୋଟେ ଦୁଇଟା ଛୁଆଙ୍କର ସଂସାର ଗଢ଼ୁ, ସ୍ୱାମୀ ସ୍ତ୍ରୀଙ୍କର ସଂସାର ଗଢ଼ୁ, ଯେମିତି ଚାହୁଁଛନ୍ତି, ଆପଣ ବି ଚେଷ୍ଟା କରନ୍ତୁ ଥରେ ଯେ କେତିକି କଷ୍ଟ ହୁଏ ଗୋଟେ ସଂସାର ଗଢ଼ିବା ପାଇଁ। ଖାଲି ଏସି ରୁମ୍ରେ ବସିକି ଲିପଷ୍ଟିକ୍ ମାରିକି ଚୁଟି ଷ୍ଟାଇଲ୍ କରିକି ଏମିତି କହିଦେଲେ ଖାଲି ସମାଜର ସେବା ହେଇଯାଏନି। ଲଭ୍ କରିକି ତାପରେ ପୁଅ ଝିଅ ହେଉଛି, ପୁଅ ଝିଅ ହେଲା ପରେ ସେ ଆଉଥରେ ମ୍ୟାରେଜ୍ କରିଦେଉଛି। ସେତେବେଳେ କ'ଣ ଝିଅର ଇମେଜ୍ ଖରାପ ହେଉନି? ସେତେବେଳେ କ'ଣ ଆପଣ ଯଦି ସମାଜସେବୀ, ଆପଣ ଆସିକି ତା ପୂର୍ବରୁ ସଲ୍ଭ କରୁନାହାନ୍ତି? ପ୍ରମିଳା ମାଙ୍କୁ ଆଙ୍ଗୁଠି ଉଠେଇକି ପଚାରିବା ପାଇଁ ଆପଣ କିଏ? ଆପଣଙ୍କର କ'ଣ ଅଧିକାର ଅଛି? ମୋ ପ୍ରମିଳା ମାଙ୍କ ଉପରେ ଆପଣଙ୍କର କୌଣସି ଅଧିକାର ନାହିଁ ଆଙ୍ଗୁଠି ଉଠେଇ ଦେଖେଇ କୌଣସି ପ୍ରଶ୍ନ ପଚାରିବା ପାଇଁ। ଆପଣ ଯଦି ସମାଜସେବୀ, ଆପଣଙ୍କର ସମାଜରେ ରୁହନ୍ତୁ, କିନ୍ତୁ ମୋ ପ୍ରମିଳା ମାଙ୍କ ଉପରେ କୌଣସି କଥା କହିଲେ ଆପଣ ଭଲ ହେବେନି। ଆଜି ଯେଉଁ ସମାଜସେବୀ ଯିଏ କହୁଛନ୍ତି ଯେ ଦୀପ୍ତି ମ୍ୟାଡ଼ାମ୍, ଆପଣଙ୍କୁ ସେ ଅଧିକାର ଦେଲା କିଏ ଯେ ପ୍ରମିଳା ମ୍ୟାଡ଼ାମ୍ ହେଉଛନ୍ତି ସମାଜସେବୀ? ଆପଣଙ୍କୁ ସେ ଅଧିକାର ଦେଲା କିଏ ଯେ ମୋ ମାଆଙ୍କୁ ସେ ଆପଣ ବିରୋଧ କରିବା ପାଇଁ ଆପଣ ସେ ଅଧିକାର ଦେଲା କିଏ? ଆପଣ ଯଦି ଏତେ ଏଜୁକେଟେଡ଼ ନିଜକୁ କହୁଛନ୍ତି ଯେ ମୁଁ ଏଜୁକେଟେଡ଼, ତମେ ଯଦି ଏତେ ଏଜୁକେଟେଡ଼, କେତେ ଝିଅକୁ ନ୍ୟାୟ ଦେଇଛ? ସିଏ ତ ପ୍ରମିଳା ତ୍ରିପାଠୀ ତ 40 ବର୍ଷ ହେଲା ସେବା କରିକି ସିଏ କେତେ ଝିଅକୁ ନ୍ୟାୟ ଦେଇଛନ୍ତି, ଆପଣ ଭଲରେ ଜାଣିଛନ୍ତି। ଆପଣ ଯଦି ନିଜକୁ ସମାଜସେବୀ ବୋଲି ଚାହୁଁଛନ୍ତି, କରିବା ପାଇଁ ଚାହୁଁଛନ୍ତି, ନିଜେ ଚେଷ୍ଟା କରନ୍ତୁ, କେତିକି ଝିଅକୁ ନ୍ୟାୟ ଦେଇଛନ୍ତି। ମୁଁ ବି 3 ବର୍ଷ ହେଲା ମୋ ବାପା ଘରେ ଥିଲି, ମୁଁ ବି କଷ୍ଟ ସହିଛି। ମୁଁ ସହିବାରୁ ଆଜି ମୋର ଯେଉଁ ସୁଖର ସଂସାର ଗଢ଼ିଛି, ପ୍ରମିଳା ମ୍ୟାଡ଼ାମଙ୍କର ସାହାଯ୍ୟ ନେବାରୁ ଆଜି ସୁଖର ସଂସାର ଗଢ଼ିଛି। ଆପଣ କ'ଣ ଜାଣିଛନ୍ତି? ଯେଉଁ ଲକ୍ଷ୍ମୀ ମଣ୍ଡଳ ଯିଏ ବସିଛନ୍ତି, ତାର ବି ଗୋଟେ, ସିଏ ବି ଗୋଟେ ଝିଅ, କାହାର ବି ଗୋଟେ ଝିଅ ସିଏ। ସିଏ ବି ହୁଏତ ଭଲ ପାଇଥିଲା, ତ ତାଙ୍କର ବି ମ୍ୟାରେଜ୍ ହେଇଛି। ଯଦି ଆଜି ତା ଜୀବନଟା ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି, ଆପଣ ଯଦି ସମାଜସେବୀ, ଆପଣ ପ୍ରଥମରୁ କୁଆଡ଼େ ଯାଇଥିଲେ? ଆପଣ ବି ଚାହିଁଥିଲେ ତ କେତେ ସମାଜସେବୀ, କେତେ ଝିଅକୁ ଆପଣ ନ୍ୟାୟ ଦେଇଛନ୍ତି, କେତେ ଝିଅକୁ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ମନ ମିଶାଇଛନ୍ତି। ସମାଜସେବୀ ଯଦି ସମାଜସେବୀ ସମାଜରେ ଯଦି ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, କିଛି ଚେଷ୍ଟା କରନ୍ତୁ। ପ୍ରମିଳା ମ୍ୟାଡ଼ାମ୍ ଯେମିତି ସାହାଯ୍ୟ ସହଯୋଗର ହାତ ବଢ଼େଇକି, ନିଜକୁ କଷ୍ଟ ଦେଇକି ନିଜେ ଯେମିତି ଚାହୁଁଛନ୍ତି ଗୋଟେ ପରିବାର ଗଢ଼ୁ, ଗୋଟେ ଦୁଇଟା ଛୁଆଙ୍କର ସଂସାର ଗଢ଼ୁ, ସ୍ୱାମୀ ସ୍ତ୍ରୀଙ୍କର ସଂସାର ଗଢ଼ୁ, ଯେମିତି ଚାହୁଁଛନ୍ତି, ଆପଣ ବି ଚେଷ୍ଟା କରନ୍ତୁ ଥରେ ଯେ କେତିକି କଷ୍ଟ ହୁଏ ଗୋଟେ ସଂସାର ଗଢ଼ିବା ପାଇଁ। ଖାଲି ଏସି ରୁମ୍ରେ ବସିକି ଲିପଷ୍ଟିକ୍ ମାରିକି ଚୁଟି ଷ୍ଟାଇଲ୍ କରିକି ଏମିତି କହିଦେଲେ ଖାଲି ସମାଜର ସେବା ହେଇଯାଏନି। କଷ୍ଟ କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ। ଆଉ ନାରୀକୁ ନ୍ୟାୟ ଦେବାକୁ ହେଲେ ନାରୀ ସାଙ୍ଗରେ ପ୍ରମିଳା ମ୍ୟାଡ଼ାମଙ୍କ ପରି ଆପଣ ବି ଟିକେ ଚେଷ୍ଟା କରନ୍ତୁ ଯେ ମୁଁ ଜଣଠୁ ଶିକ୍ଷା ପାଇବା ପାଇଁ। ସେ ମ୍ୟାଡ଼ାମଙ୍କଠୁ ଶିକ୍ଷା ନିଅନ୍ତୁ ଆଉ ଶିକ୍ଷା ହୋଇକି ନିଜକୁ ସମାଜସେବୀ ମଧ୍ୟ ଗଢ଼ନ୍ତୁ। ସେ ଖାଲି ସମାଜସେବୀ ପାଟିରେ କହିଦେଲେ ହେବନି, ନିଜକୁ ବହୁତ ଚେଷ୍ଟା କରିବାକୁ ପଡ଼ିବ। ବହୁତ ସଂଘର୍ଷ ଅଛି ତାଙ୍କ ଭିତରେ। ଯେଉଁ ସଂଘର୍ଷ ଅଛି, ଆପଣ ଚାହିଁଲେ ମଧ୍ୟ ସେଇ ସମାଜସେବୀ ପ୍ରତିଷ୍ଠା ହୋଇପାରିବେନି କି କେବେ ଚାହିଁଲେ ମଧ୍ୟ କିଛି କରିପାରିବେନି। ଦୀପ୍ତି ମ୍ୟାଡ଼ାମ୍, ଆପଣ ଯେଉଁ କହୁଛନ୍ତି ଯେ ଇମେଜ୍ କଥା କହୁଛନ୍ତି, ଆଜି ଯଦି ଗୋଟେ ଝିଅ ଯେଉଁ ତାର ସଂଘର୍ଷ କରୁଛି, ସିଏ ଯଦି ଆତ୍ମହତ୍ୟା କରିଦେଇଥାନ୍ତା, ଆପଣ ତାକୁ ନ୍ୟାୟ ଦେଇପାରିଥାନ୍ତେ? ଆପଣ ତ ନିଜକୁ ଯେ କହୁଛନ୍ତି ଇମେଜ୍ ଖରାପ ହେଇଯାଉଛି, ପୁଅର ଇମେଜ୍ ଖରାପ ହେଇଯାଉଛି, ତ ଯଦି ପୁଅର ଇମେଜ୍ ଖରାପ ହେଇଯାଇଥାଉଛି, ଯଦି ଯେଉଁ ଲଭ୍ କରୁଛି, ଲଭ୍ କଲାବେଳେ ତାପରେ ଯେଉଁ ଲଭ୍ କରିକି ତାପରେ ପୁଅ ଝିଅ ହେଉଛି, ପୁଅ ଝିଅ ହେଲା ପରେ ସେ ଆଉଥରେ ମ୍ୟାରେଜ୍ କରିଦେଉଛି, ସେତେବେଳେ କ'ଣ ଝିଅର ଇମେଜ୍ ଖରାପ ହେଉନି? ସେତେବେଳେ କ'ଣ ଆପଣ ଯଦି ସମାଜସେବୀ, ଆପଣ ଆସିକି ତା ପୂର୍ବରୁ ସଲ୍ଭ କରୁନାହାନ୍ତି? ଆପଣ ନିଜକୁ ସମାଜସେବୀ କହୁଛନ୍ତି ତ ତା ପୂର୍ବରୁ ସମାଧାନ କରନ୍ତୁ। ପୁଅର ଯଦି ଏତେ ଇମେଜ୍ ଯଦି ଚିନ୍ତା କରୁଛନ୍ତି ଆପଣ, ଗୋଟେ ଝିଅର ବି ତ ଇମେଜ୍ ଅଛି। ସିଏ ବି ତ ତାର ତ ନିଜର ଗୋଟେ ଭଲ ପାଇବା ସିଏ ବି ଦେଇଥିଲା ତାକୁ। ତ ସିଏ କ'ଣ କଲା? ସିଏ କ'ଣ ଦେଲା? ସେ ଝିଅକୁ କ'ଣ ଦେଲା? ପ୍ରତିଶ୍ରୁତି ଦେଇକି ପ୍ରଥମେ ପ୍ରତିଶ୍ରୁତି ଦେବ, ତାପରେ କ'ଣ ସିଏ ଆତ୍ମହତ୍ୟା କରିବ? ଆପଣ ବି ଗୋଟେ ଝିଅ। ଆପଣ ଯଦି ଗୋଟେ ଝିଅ ହେଇକି ସମାଜର କିଛି ସେବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଝିଅକୁ ନ୍ୟାୟ ଦିଅନ୍ତୁ। ଗୋଟେ ଝିଅ ସାଙ୍ଗରେ ରହିକି ସମାଜର ସେବା ପାଇଁ, ନ୍ୟାୟ ପାଇଁ ଲଢ଼େଇ କରନ୍ତୁ ଆଉ ଲଢ଼ିବା ପାଇଁ ଶିଖାନ୍ତୁ। ଆପଣଙ୍କୁ ଅଧିକାର ଦେଲା କିଏ ଯେ ମୁଁ ପ୍ରମିଳା ମାଙ୍କ ବିରୁଦ୍ଧରେ କହିବା ପାଇଁ ଆପଣଙ୍କୁ ଅଧିକାର ଦେଲା କିଏ? ଆପଣଙ୍କୁ ଆପଣ କେତେଟା ଯଦି ଏତେ ଇମେଜ୍ ପାଇଁ ଯଦି କହୁଛନ୍ତି, ତାହେଲେ ନିଜେ ସୃଷ୍ଟି କରନ୍ତୁ ଯେ ଝିଅର ଇମେଜ୍ କେଉଁ କେତିକି ଆଉ ପୁଅର ଇମେଜ୍ କେତିକି ଅଛି। ଆପଣ ନିଜେ ହିଁ ଗୋଟେ ଝିଅ। ଆପଣ ନିଜେ ଗୋଟେ ଝିଅ ହେଇକି ଆଉ ଗୋଟେ ଝିଅର ବିରୁଦ୍ଧରେ ଯାଆନ୍ତୁନି। ଗୋଟେ ଝିଅ ହେଇକି ଆଉ ଗୋଟେ ଝିଅର ସାଙ୍ଗରେ ରହିକି ତାକୁ ଯେଉଁ ପ୍ରତି ତା ପ୍ରତି ଅନ୍ୟାୟ ହେଇଛି, ଯେଉଁ ସେ ଟର୍ଚର୍ ସହୁଛି, ଆଉ ଟର୍ଚର୍ ସହିଲା ପରେ ଆତ୍ମହତ୍ୟା କଲା ପରେ ଆପଣ କ'ଣ ସେ ସମାଜସେବୀ ଯଦି ଆପଣ ତାକୁ ନ୍ୟାୟ ଦେଇପାରିବେ? ସେତେବେଳେ ଆପଣଙ୍କର ସମାଜ ସେବା କୁଆଡ଼େ ଯିବ? ଆସିକି ନିଜେ ଚେଷ୍ଟା କରନ୍ତୁ ଆଉ ନ୍ୟାୟ ଦିଅନ୍ତୁ। ଆଉ ମୋ ପ୍ରମିଳା ମାଙ୍କର ବିରୁଦ୍ଧରେ ଆପଣ ଯଦି କହିଥିବେ, ଆପଣ ଆଉ କେଉଁ ଜାଗାରେ ନା କେଉଁ ଜାଗାରେ ମଧ୍ୟ ଆପଣ ମାଡ଼ ଖାଇଯିବେ, ଆପଣ ଯେଉଁ ପ୍ରକାର କହିଛନ୍ତି। ଆଉ ନିଶ୍ଚିତ ଭାବରେ ଆପଣ ନିଜକୁ ଆଉ ନିଜର ଯେଉଁ ସମାଜସେବୀ ବୋଲି କହୁଛନ୍ତି ପ୍ରମାଣ କରିବା ପାଇଁ ହେଲେ ନିଜେ ଠିକ୍ ରୁହନ୍ତୁ ଆଉ ଠିକ୍ ରାସ୍ତାରେ ଯାଆନ୍ତୁ ଆଉ ଠିକ୍ କଥା କୁହନ୍ତୁ। ପ୍ରମିଳା ମାଙ୍କର ବିରୁଦ୍ଧରେ ଆପଣ କହିବାର କୌଣସି ଅଧିକାର ନାହିଁ। ଆଜିଠୁ କହିଲେ ଠିକ୍ ବି ହେବନି।
ଆଜି ଯେଉଁ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ମୋ ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ଯେଉଁ ଆଜି ମୁଁ ଆଜି ଯେଉଁ ନ୍ୟାୟ ପାଇଛି ଆଉ ନ୍ୟାୟ ପାଇଁ ଯେଉଁ ଲଢ଼େଇ କରିଛି, ମୋତେ ଆଗକୁ ଆଣିବା ଲୋକର ଯେଉଁ ମୋ ପଛରେ ଯିଏ ହାତ ଅଛନ୍ତି, ସିଏ ହେଉଛନ୍ତି ମୋ ପ୍ରମିଳା ମା। ତ ମୋ ଯେଉଁ ଛୁଆମାନଙ୍କୁ ଆଉ ମୋତେ ଯେଉଁ ନ୍ୟାୟ ଦେଇଛନ୍ତି, ତ ଯେଉଁ ସଂଘର୍ଷର ମୋର ଯେଉଁ ଲଢ଼େଇ ହେଇଛି, ମୋତେ ଯେଉଁ ପ୍ରମିଳା ମା ଦେଇଛନ୍ତି, ଆପଣ ପ୍ରମିଳା ମାଙ୍କୁ ଆଙ୍ଗୁଠି ଉଠେଇକି ପଚାରିବା ପାଇଁ ଆପଣ କିଏ? ଆପଣଙ୍କର କ'ଣ ଅଧିକାର ଅଛି? ମୋ ପ୍ରମିଳା ମାଙ୍କ ଉପରେ ଆପଣଙ୍କର କୌଣସି ଅଧିକାର ନାହିଁ ଆଙ୍ଗୁଠି ଉଠେଇ ଦେଖେଇ କୌଣସି ପ୍ରଶ୍ନ ପଚାରିବା ପାଇଁ। ଆପଣ ଯଦି ସମାଜସେବୀ, ଆପଣଙ୍କର ସମାଜରେ ରୁହନ୍ତୁ, କିନ୍ତୁ ମୋ ପ୍ରମିଳା ମାଙ୍କ ଉପରେ କୌଣସି କଥା କହିଲେ ଆପଣ ଭଲ ହେବେନି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।